ଜୟ ଜଗନ୍ନାଥ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛି ପିଲାମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମୀର ଏଜୁକେସନାଲକୁ। ଫାଇନାଲି ପିଲାମାନେ, ତୁମମାନଙ୍କର ନବୋଦୟ ଏକ୍ଜାମ୍ 18 ତାରିଖରେ ରହିଛି ଏବଂ ମୁଁ ଅଲରେଡ଼ି ତୁମମାନଙ୍କ ପାଇଁ ପିଲାମାନେ ତା'ର ପାର୍ଟ 1, ଯେଉଁଟାକି ତୁମମାନଙ୍କର ପରୀକ୍ଷଣ ରହିଛି, ସେଇଟା ମୁଁ ଅଲରେଡ଼ି ଡିସ୍କସନ୍ କରିସାରିଛି। ତୁମେମାନେ ଦେଖିପାରୁଥିବ, ଇଏ ହେଉଛି ତୁମମାନଙ୍କର ଓଡ଼ିଆ ଏଡ଼ିସନ୍ର। ଓକେ, ତୁମର ଏଠି ରୋଲ୍ ନମ୍ବର ଲେଖାଯିବ, ପରୀକ୍ଷାର୍ଥୀଙ୍କ ନାମ ଲେଖିବ, ହସ୍ତାକ୍ଷର ବି ରହିବ। ସେଟ୍ ସି ଆମେ ଡିସ୍କସନ୍ କରୁଛନ୍ତି। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ଫିଫ୍ଥ କ୍ଲାସ୍ ଷ୍ଟୁଡେଣ୍ଟ ଅଛ ନା, ସମସ୍ତେ ପିଲାମାନେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିନିଅ ଏବଂ ଯେତେ ଜଣ ବି ନବୋଦୟ ଏକ୍ଜାମ୍ ଦେଉଛନ୍ତି, ସମସ୍ତଙ୍କୁ ଭିଡ଼ିଓଟା ସେୟାର କରିଦିଅ। ଯଦିଓ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନ, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଯାଇକି ଜଏନ୍ ହେଇଯାଅ, ଏହାର PDF ମଧ୍ୟ ପାଇଯିବ। ବୁଝିପାରୁଛ ତ? ଚାଲନ୍ତୁ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଓକେ, ତ ପାର୍ଟ 1ରେ ଆମେ ତୁମମାନଙ୍କର ଯେଉଁଟାକି ମାନସିକ ଯୋଗ୍ୟତା ପରୀକ୍ଷା ଡିସ୍କସନ୍ କରିସାରିଛନ୍ତି। ମୁଁ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ବି ଦେଇଦେଇଛି, ତୁମେମାନେ ଯାଇକି ଦେଖିପାରିବ। ବର୍ତ୍ତମାନ ଆମେ ଡିସ୍କସନ୍ କରିବା ତୁମମାନଙ୍କର ଗଣିତ। ବୁଝିପାରୁଛ ତ? ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ, ଯେଉଁଦ୍ୱାରା କି ଗଣିତକୁ ଭଲ ଭାବରେ ବୁଝିପାରିବ। ନଚେତ୍ ପିଲାମାନେ, ନବୋଦୟ ପରୀକ୍ଷାରେ ତୁମେମାନେ 90 ମାର୍କ ଯଦି ନ ଆଣୁଛ, ତେବେ ତୁମର ମିଳିବ ନାହିଁ। ତ ଇଏ ଦେଖ, ତା ପୂର୍ବରୁ ଆମେ ସବୁଗୁଡ଼ାକ କୋଶ୍ଚିନ୍ର ଆନ୍ସର୍ ବି ଆମେ ଡିସ୍କସନ୍ କରିବା। ଓକେ, ଦେଖ, ତୁମର ଏଠି ନିର୍ଦ୍ଦେଶ କ'ଣ ଦେଇଛି? ପ୍ରତ୍ୟେକ ପ୍ରଶ୍ନର ଚାରୋଟି ସମ୍ଭାବ୍ୟ ଉତ୍ତର 1, 2, 3 ଓ 4 କ୍ରମରେ ଦିଆଯାଇଛି। ସେଥିମଧ୍ୟରୁ କେବଳ ଗୋଟିଏ ଉତ୍ତର ଠିକ୍। ତ ଠିକ୍ ଉତ୍ତରଟି ବାଛି ଏଥି ସହିତ ଥିବା ଉତ୍ତର ପୁସ୍ତିକାର ପ୍ରତ୍ୟେକ ପ୍ରଶ୍ନ କଡ଼ରେ ଦିଆଯାଇଥିବା ବାକ୍ସ ମଧ୍ୟରେ ଇଂରାଜୀ ସଂଖ୍ୟାରେ ଉତ୍ତରର କ୍ରମାଙ୍କ ଲେଖ। ତ ଫାଷ୍ଟ ରହିଛି 51 କୋଶ୍ଚିନ୍ରୁ ଯେହେତୁ ତୁମର ଷ୍ଟାର୍ଟ ହେଉଛି, ଫାଷ୍ଟ କ'ଣ ରହିଛି ଦେଖ। କହିଛି, ଯଦି ଏ ବିର ପୂର୍ବବର୍ତ୍ତୀ ସଂଖ୍ୟା ହେବ, ଯଦି ଏଟା ବିର ପୂର୍ବବର୍ତ୍ତୀ ସଂଖ୍ୟା ହେବ, ତେବେ ଏ ମାଇନସ୍ ବି ଓ ବି ମାଇନସ୍ ଏର ମୂଲ୍ୟ କେତେ ହେବ? ବୁଝିପାରୁଛ ତ? ଦେଖ, ଏ ମାଇନସ୍ ବି କେତେ ହେଇଯିବ ପିଲାମାନେ? ଏଟା ହେଇଯିବ 1, ମାଇନସ୍ ବିଟା କେତେ ହେଇଯିବ? 2। ତ ଇଏ ହେଇଗଲା କେତେ? -1। ଆଉ ବି ମାଇନସ୍ ଏ, ବି ଅର୍ଥ କେତେ? 2 ମାଇନସ୍ 1 ହେଲେ କେତେ? 1। ତା ଅର୍ଥ -1 ଆଉ 1 ହେଲା, -1 ଆଉ 1। ଦେଖ, ଏଠି 1 ଆଉ -1 ବି ଅଛି 2ରେ, କିନ୍ତୁ -1 ଆଉ 1ଟା ଅଛି ପ୍ରଥମରେ। ତେଣୁ ତୁମମାନଙ୍କର 51ର, ସମସ୍ତେ ଖାତା ପେନ୍ ବାହାର କରିକି ଲେଖ, 51ର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର 1, ଯେଉଁଟାକି -1 ଆଉ 1। ଭଲ ଭାବରେ ତୁମକୁ ମୁଁ ବୁଝାଉଛି। ଦେଖ, ଯଦି ଏଟା ବିର ପୂର୍ବବର୍ତ୍ତୀ ସଂଖ୍ୟା ହେବ, ତା ଅର୍ଥ ଏଟା ବିର ପୂର୍ବବର୍ତ୍ତୀ, ତା ଅର୍ଥ ପ୍ରଥମେ ଏ ଆସିବ, ତାପରେ ବି ଆସିବ। ଅର୍ଥାତ୍ ଇଏ 1, ସିଏ 2। ତା ଅର୍ଥ ଏ ମାଇନସ୍ ବି କେତେ ଗଲା? 1 minus 2 is equal to -1 and 2 minus 1 is equal to 1। ତ -1 ଆଉ 1 ହେଇଯିବ ତୁମର କରେକ୍ଟ ଆନ୍ସର୍, ଯେଉଁଟାକି 51ର 1 ନମ୍ବରଟି ହେଇଯିବ ତୁମର କରେକ୍ଟ ଆନ୍ସର୍। ଭଲ ଭାବରେ ବୁଝିପାରୁଛ ପିଲାମାନେ? ପରବର୍ତ୍ତୀ ପ୍ରଶ୍ନକୁ ଯିବା, 52। ଓକେ, ଦେଖ, 52 କହିଛି, ଜୋସେଫ ଏକ ପରୀକ୍ଷାରେ ଅମିତ ଠାରୁ 8 ନମ୍ବର କମ୍ ରଖିଥିଲା। ଜୋସେଫ କ'ଣ କରିଛି ନା, ଜୋସେଫ କ'ଣ କହିଛି ଦେଖ, ଜୋସେଫ ଗୋଟେ ପରୀକ୍ଷାରେ କ'ଣ କରିଛି ନା, ଅମିତ ଠାରୁ 8 ନମ୍ବର କମ୍ ରଖିଥିଲା। ସେହି ପରୀକ୍ଷାରେ କୁମାର ଅମିତ ଠାରୁ 12 ନମ୍ବର ଅଧିକ ରହିଥିଲା। ଦେଖ, କୁମାର ନମ୍ବର ଦେଇଛି, ଜୋସେଫର ନମ୍ବର ଦେଇଛି, କିନ୍ତୁ ଅମିତ ଯେଉଁ ରହିଛି, ଅମିତର ନମ୍ବର ଆମକୁ ଦେଇନାହିଁ। ତ ଏଠି ଆମକୁ କ'ଣ କରିବାକୁ ପଡ଼ିବ? ଅମିତର ନମ୍ବର ମନେକର ନେବାକୁ ପଡ଼ିବ। ପ୍ରଶ୍ନ କ'ଣ କରିଛି? ସମସ୍ତଙ୍କର ନମ୍ବର ମିଶି 205 ହେଲେ ଜୋସେଫ କେତେ ନମ୍ବର ରଖିଥିଲା? ବୁଝିପାରୁଛ? ଜୋସେଫ ଏକ ପରୀକ୍ଷାରେ ଅମିତ ଠାରୁ 8 ନମ୍ବର କମ୍ ରଖିଛି ଆଉ କୁମାର ଅମିତ ଠାରୁ 12 ନମ୍ବର ଅଧିକ ରଖିଛି। ତ ତିନୋଟି ଯାକର ଯଦି ଆମେ ନମ୍ବର ମିଶାଇବା, 205 ହେଉଛି। ତେବେ ଜୋସେଫ କେତେ ନମ୍ବର ରଖିଥିଲା? ତ ଆମର ପ୍ରଥମେ ମୁଁ ପ୍ରୋସେସ୍ ୱାଇଜ୍ ତୁମକୁ କହୁଛି, ଭଲ ଭାବରେ ବୁଝ। ଲେଖିବ, ମନେକର ଅମିତର ମାର୍କ ଆମେ ଯଦି ଚିନ୍ତା କରିବା, ମନେକର ନେବା ଅମିତର ମାର୍କକୁ ଏକ୍ସ ନେବା, ହେଲା। ତା ଅର୍ଥ ଜୋସେଫ କେତେ ରଖିଛି? 8 କମ୍ ରଖିଛି ନା? ତ ଜୋସେଫ କେତେ ହେଇଯିବ ପିଲାମାନେ? ନା, ଜୋସେଫ ତୁମମାନଙ୍କର ହେଇଯିବ ଏକ୍ସ ମାଇନସ୍ 8। ବୁଝିଲା? କୁମାର କେତେ ରଖିଛି? 12 ଅଧିକ ରଖିଛି ନା? ତ କୁମାର କେତେ ହେଇଯିବ ନା, ଏକ୍ସ ପ୍ଲସ୍ 12 ହେଲା। ତ ତିନିଟି ଯାକ ମିଶିଲେ କେତେ ହେଉଛି? 250। ତ ଆମେ ଲେଖିପାରିବା ପ୍ରଶ୍ନ ଅନୁସାରେ ଏକ୍ସ ମିଶାଣ ଏକ୍ସ ମାଇନସ୍ 8 ମିଶାଣ ଏକ୍ସ ପ୍ଲସ୍ 12 is equal to 250, ସରି, 250 କହୁଛି, 205। 205 ପିଲାମାନେ, କେତେ? 205। ବୁଝିପାରୁଛ ନା? 205, ବୁଝିପାରୁଛ ତ? ଦେଖ, ଏଠି ରହିଲା x plus x minus 8, ଏଇଟା ଏକ୍ସ ମାଇନସ୍ 8, ଏଇଟା ଏକ୍ସ ପ୍ଲସ୍ 12। ତ କେତେ ହେଇଗଲା ନା, 3x plus 4 is equal to କେତେ? 205। ବୁଝିଲା? Then 3x is equal to କେତେ ହେଇଗଲା? ଏପଟୁ 4 ହେଲେ ମାଇନସ୍ ହେଇଯିବ। ତ ଆମେ ଲେଖିପାରିବା, ପିଲାମାନଙ୍କୁ ଟିକେ ଏଠି ଲିଭେଇ ଦେଉଛି, ଆମେ ଲେଖିପାରିବା କ'ଣ ନା, 3x is equal to 205, ସିଏ କେତେ ପଳେଇବ ପିଲାମାନେ? 4, ତ 201 ହେଇଯିବ, ହେଲା। ଦେନ୍ ଏକ୍ସ is equal to କେତେ ପଳେଇ ଆସିବ? 201 ବାଇ 3, 3 ଚଉକ 18, ଆଉ ରହିଲା 2, 3 ସତା 21। ତ ଏକ୍ସ ପଳେଇଲା ତୁମର 67। ବୁଝିପାରୁଛ ତ? ଜୋସେଫ କେତେ ନମ୍ବର ରଖିଥିଲେ? ଜୋସେଫ କଥା ସେ ପଚାରିଛି ପିଲାମାନେ। ଆମର ଆସିଲା କାହାର? ଏକ୍ସଟା ଆମେ ନେଇଥିଲେ ଅମିତର। ଅମିତ ଠାରୁ ଜୋସେଫ କ'ଣ କମ୍ ରଖିଥିଲା ନା? ତ 67ରୁ ଆମେ 8କୁ ଫେଡ଼ିବା। 67ରୁ ପିଲାମାନେ ଯଦି 8କୁ ଫେଡ଼ିବା, 17ରୁ 8 ଗଲେ ହେଲା 9, ଏ ରହିଲା 59। ତ 59 ପିଲାମାନେ ତୁମମାନଙ୍କର ଅଛି। ଅପସନ୍ 3 ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରୁଛ ପିଲାମାନେ? ଗଣିତ ବହୁତ ଲଙ୍ଗ, ତେଣୁ ଗୁଡ଼ା ସମସ୍ତେ ପ୍ରୋସେସ୍ ଯଦି ଜାଣିଦେଲ, ସବୁ ଗୁଡ଼ାକ ଇଜିରେ ହେଇପାରିବ। ଓକେ, ବର୍ତ୍ତମାନ ଯିବା 53 ନମ୍ବର। ତା ପୂର୍ବରୁ କହି ରଖୁଛି ପିଲାମାନେ, ଯେତେ ଜଣ ବି ନୂଆ ଅଛ ଆମ ଚ୍ୟାନେଲରେ, ସମସ୍ତେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କରିଦିଅନ୍ତୁ, ଯେଉଁଦ୍ୱାରା କି ତୁମମାନଙ୍କର ଯେଉଁ 18 ଏକ୍ଜାମ୍ ଅଛି, ଆମେ 17ରେ ମଧ୍ୟ କୋଶ୍ଚିନ୍ ଗୁଡ଼ାକ ଆନ୍ସର୍ ଡିସ୍କସନ୍ କରିବା। ଓକେ, ତେଣୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ବୁଝିପାରୁଛ? ଯେତେ ଜଣ ଦେଖୁଛ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ବୁଝିପାରୁଛ? ଯିବା ଆମେ 53 ନମ୍ବର ପ୍ରଶ୍ନ ପିଲାମାନେ, ଫଟାଫଟ ଦେଖିବା, ତୁମମାନଙ୍କୁ ଭଲ ଭାବରେ କହିଦେବି। ଦେଖ ରହିଛି, ଶାରଦା ଗୋଟିଏ ଖାତା 25 ଟଙ୍କା 50 ପଇସା, ଗୋଟିଏ ପେନ୍ 7 ଟଙ୍କା 50 ପଇସା, ଗୋଟିଏ 1.25 ଦରରେ ଛଅଟି ପେନସିଲ୍ କିଣିଲେ। ବୁଝିଲା? ପେନସିଲ୍ ମଧ୍ୟ କିଣିଛି କେତେଟା ନା 1.25 ଦରରେ ଛଅଟା ପେନସିଲ୍ କିଣିଲେ। ସେ ଦୋକାନୀକୁ 50 ଟଙ୍କାର ନୋଟ୍ଟିଏ ଦେଲେ କେତେ ଫେରି ପାଇବ? ଦେଖ, ଶାରଦା ଗୋଟିଏ ଖାତା କେତେ ଦେଇଛି? ଆମେ ଏଠି ରଫ୍ କରିଦେବା। ଫାଷ୍ଟ ନା ଦେଇଛି କେତେ ଫାଷ୍ଟ ନା 25 ଟଙ୍କା 50 ପଇସା, ତା ଅର୍ଥ 25.50। ଦେନ୍ ଗୋଟେ ପେନ୍ କିଣିଛି ସିଏ, ଯେଉଁଟାକି 7 ଟଙ୍କା 50 ପଇସା ନେଇଛି, ହେଲା। ଆଉ 1 ଟଙ୍କା 25 ଟଙ୍କିଆ ଦରରେ ଛଅଟା ପେନସିଲ୍ କିଣିଛି। ତା ଅର୍ଥ ଇଏ କେତେ ହେଇଗଲା? ଆକୁ ଆମେ 1.25ରେ 6କୁ ଗୁଣିବା କହିଲେ ପେନସିଲ୍ ପଳେଇବ। ତ କେତେ ହେଇଗଲା ଦେଖ, 6 ପଞ୍ଚା 30, 0 ରଖିଲ 3, 6 ଦୁଗୁଣେ 12, 3 15, 5 ରଖିଲ 1, 6 1 6 1 7। ତା ଅର୍ଥ 7 ଟଙ୍କା 50 ପଇସା ଏଇଟା ମଧ୍ୟ। ତ ଇଏ ହେଇଗଲା ମଧ୍ୟ 7 ଟଙ୍କା 50 ପଇସା। ତ ସବୁ ଗୁଡ଼ାକୁ ଆମେ ମିଶାଇ ଦେବା। ମିଶାଇ ଦେଲେ କେତେ ହେଇଗଲା ପିଲାମାନେ? 0କୁ 0, ଇଏ 5 3 15, 5 ରଖି ନେଲ ଏଠିକି 1, ହେଲା। 5 7 12, 12 ଇଏ 7 କେତେ ହେଇଗଲା ପିଲାମାନେ ନା 12 7 19, ଇଏ 1 20, 0 ରଖିଲ, ଇଏ ହେଲା 2, 20 ଟଙ୍କା 50 ପଇସା। ମାନେ ଟୋଟାଲଟା ହେଉଛି 20 ଟଙ୍କା 50 ପଇସା, କିନ୍ତୁ ତୁମେ ଦୋକାନୀକୁ କେତେ ଟଙ୍କା ଦେଇଛ? 50 ଟଙ୍କା ଦେଇଛ। ତେବେ ଦୋକାନୀ ତୁମକୁ କେତେ ଟଙ୍କା ଦେବ? ଦେଖ, 50ରୁ 20 ଟଙ୍କା ଆମେ କ'ଣ କରିବା? 50 ଟଙ୍କାରୁ 20 ଟଙ୍କା ହେଲା, 20 ଟଙ୍କା 50 ପଇସାକୁ ଫେଡ଼ିଦେବା। ତ ଏ 0କୁ 0, 10ରୁ 5 ଗଲେ 5, ଏ ରହିଲା ଆଉ କେତେ? 9, 9କୁ 9 ରହିଲା, ଏ ରହିଲା ଆଉ କେତେ? 4 2 ଗଲେ 2, 29 ଟଙ୍କା। ପିଲାମାନେ ଦେଖ, ତୁମର କେତେ ଟଙ୍କା ଦେବ ସିଏ? ଆଉ 50 ଟଙ୍କାର ଗୋଟିଏ ନୋଟ୍ଟିଏ ଦେଲେ କେତେ ଫେରି ପାଇବେ? ସେ ଦୋକାନୀକୁ 50 ଟଙ୍କାର ଦେଲେ ଆଉ କେତେ ଫେରି ପାଇବେ? ଶାରଦା ଗୋଟିଏ ଖାତା 25 ଟଙ୍କା 50 ପଇସା, ଇଏ ହେଲା 7, ଇଏ ହେଲା କେତେ? 7 ଟଙ୍କା। ତ ଟୋଟାଲ୍ କେତେ ହେଇଯାଉଛି ରେ? 20 ଟଙ୍କା କେମିତି ହେଉଛି? ଅଧିକ ହେବ ନା? ଦେଖ ଟିକେ ଭଲରେ, 25 ଟଙ୍କା, ଇଏ 50, ଆଉ ଗୋଟେ ହେଲା କେତେ? 7.50, ଆଉ ଗୋଟେ ମଧ୍ୟ 7.50। ତ ଟୋଟାଲ୍ କେତେ ହେଲା? 0, ଇଏ ହେଲା 15, 5 ରଖି ନେଲ 1, ହଁ, ଇଏ ହେଲା 6 7 13, 7 କେତେ? 13 7 ହେଉଛି 20, 0 ରଖି ନେଲ କେତେ? 2, ହେଇଗଲା 40 50। ଆଚ୍ଛା, 40 ଟଙ୍କା 50। ତା ଅର୍ଥ 50ରୁ ଆମେ କ'ଣ କରିବା? 40 ଟଙ୍କା 50କୁ ବିୟୋଗ କରିବା। କେତେ ହେଇଗଲା? ଇଏ 0, ଇଏ ହେଇଗଲା କେତେ? 5, ଏଇଠି କେତେ ରହିଲା? 9 ହେଲା। ତ 9 ଟଙ୍କା 50, 9 ଟଙ୍କା 50। ଦେଖ, 1 ନମ୍ବର ଅଛି ତୁମର କରେକ୍ଟ ଆନ୍ସର୍, 9 ଟଙ୍କା 50 ପଇସା ହେଇଯିବ କରେକ୍ଟ ଆନ୍ସର୍। ଭଲ ଭାବରେ ଧ୍ୟାନ ଦିଅ, 53ର କରେକ୍ଟ ଆନ୍ସର୍ ହେଇଗଲା 9 ଟଙ୍କା 50 ପଇସା। ବୁଝିପାରୁଛ? ବର୍ତ୍ତମାନ ଯିବା ଆମେ 54 ନମ୍ବର ପ୍ରଶ୍ନ। ଦେଖ ପିଲାମାନେ, 54 ନମ୍ବର ପ୍ରଶ୍ନ ତୁମମାନଙ୍କର କ'ଣ ଦେଇଛି? 54 ନମ୍ବର ଦେଇଛି କ'ଣ ନା ଦତ୍ତ ଚିତ୍ରଲେଖରେ ଜଣେ ବ୍ୟବସାୟୀ 5 ଦିନରେ ବିକ୍ରି କରିଥିବା ଆମ୍ବ ଟୋକେଇ ସମ୍ପର୍କରେ ଦର୍ଶାଯାଇଛି। ଭଲ ଭାବରେ ବୁଝ ପିଲାମାନେ, ଦତ୍ତ ଚିତ୍ରଲେଖରେ ଜଣେ ବ୍ୟବସାୟୀ କ'ଣ କରିଛି? 5 ଦିନରେ ତାର ଆମ୍ବ ଯେଉଁ ବିକ୍ରି କରିଛି, ସେ ଟୋକେଇ ସମ୍ପର୍କରେ ଦର୍ଶାଯାଇଛି। ଯେମିତିକି ସୋମବାର ଦିନ ଦେଖ ଏଠି କେତେଟା? 5ଟି ଟୋକେଇ ହେଲା। ମଙ୍ଗଳବାର ଦିନ କେତେଟା ଟୋକେଇ ନା 8ଟି ଟୋକେଇ। ବୁଧବାର ଦିନ 4ଟା ଟୋକେଇ। ଗୁରୁବାର ଦିନ କେତେଟା? 10ଟି ଟୋକେଇ। ଶୁକ୍ରବାର ଦିନ 4ଟା ଟୋକେଇ। ତ ଏଠି ସେ ପ୍ରଶ୍ନ କ'ଣ କରିଛି ନା 0ରୁ 20 ଟୋକେଇକୁ, ଗୋଟେ ଗୋଟେ ଶୂନ ହେଲା 20 ଟୋକେଇକୁ ଦର୍ଶାଏ। ଆଚ୍ଛା, ଟୋକେଇଟା ଗୋଟେ ଶୂନକୁ 20, ତାର ଅର୍ଥ ଏଠି କେତେଟା ଅଛି? 1, 2, 3, 4, 5। ତ ସୋମବାର ଦିନ କେତେଟା ହେଇଯିବ? 20, 50, 100, ହଁ ନା ନାହିଁ? ଏଠି କେତେଟା ଅଛି? 8ଟା। ତ ଇଏ ହେଇଯିବ କେତେ? 400 ହେଲା, ଯେଉଁଟାକି ମଙ୍ଗଳବାର ଦିନ ହେଇଯିବ କେତେ? 400। ବୁଧବାର କେତେ ହେଇଯିବ? ହଁ, ଏଇଟା ଅଛି 4ଟା, 4 ଦୁଗୁଣେ 8, ଇଏ ହେଇଯିବ କେତେ? 80 ଏଠି। ବୁଝିପାରୁଛ ନା ନାହିଁ?
ବୁଝିପାରୁଛ? ସରି, ଏଇଟା 400 କେମିତି ହେବ ରେ? ଟିକେ ଭଲ ଭାବରେ ଶୁଣ କ'ଣ କହିଛି। ଆମର ଯଦି କହିବା ସୋମବାର ଦିନ ହେଇଯିବ କେତେ? 100ଟା, ମାନେ 20 50 100। ଏଠି କେତେଟା ଅଛି? 8। 8 ହେଲେ 20ଟା ଲେଖେ ନା, କେତେ ହେଇଯିବ? 160 ହେଇଯିବ ନା? ଏଇଟା ହେଇଯିବ 160। ସେଭଳି ବୁଧବାର ଦିନ ହେଇଯିବ କେତେ? 80ଟା। ବୁଝିପାରୁଛ? ଏବଂ ଏଠି କେତେଟା ଅଛି? 10ଟା। 10 ଇଣ୍ଟୁ 2 କହିଲେ କେତେ? 20ଟା କହିଲେ ଇଏ 200ଟା ହେଇଯିବ, 200ଟା ନା? ଏବଂ ଇଏ କେତେଟା ଅଛି? ଇଏ ମଧ୍ୟ ସେଇ 8ଟା ହେଇଯିବ, ମାନେ 4ଟା ଅଛି, ମାନେ କେତେ? 80 ହେଇଯିବ। ତ ସେ କହିଛି, ଯଦି 5 ଦିନ ପରେ ବ୍ୟବସାୟୀଙ୍କ ନିକଟରେ 200ଟି ଟୋକେଇ ଆମ୍ବ ବଳି ପଡ଼େ, ତେବେ ପ୍ରଥମେ ତାଙ୍କ ନିକଟରେ କେତେ ଟୋକେଇର ଆମ୍ବ ଥିଲା? ତ ସବୁଗୁଡ଼ାକର ଯେହେତୁ ଆମେ ମୋଟ ବାହାର କରିଦେଲେ, ତାପରେ ଆମର କାମ ହେଲା କ'ଣ ନା ସବୁଗୁଡ଼ାକ ମିଶାଇ ଦେବା। ଏ ସବୁଗୁଡ଼ାକ ଯଦି ଆମେ ମିଶାଇବା କେତେ ହେଇଯିବ ନା 100, ଇଏ ହେଲା କେତେ? 160, ତାପରେ କେତେ ଅଛି? 80, ତାପରେ 200, ତାପରେ ଆଉ ଥରେ 80। ତ ସବୁଗୁଡ଼ାକ ମିଶାଇଲେ କେତେ ହେଉଛି ନା ଇଏ ହେଇଗଲା 0କୁ 0 ହେଲା, ଏଇଟା ହେଇଗଲା କେତେ? 8, ଇଏ 2 କେତେ ହେଲା? 10 8, ବୁଝିପାରୁଛ ନା ନାଇଁ? 18, ଇଏ 6 କେତେ ଯାଉଛି ରେ? 2 ରଖିଦିଅ ଏଠି। ତ ଏଇଟା ସବୁଗୁଡ଼ାକ ମିଶାଇଲା ହେଉଛି କେତେ ନା 620 ହେଲା। ତ 620କୁ କ'ଣ କରିବା? ସେ କହିଛି ତାର ବଳି ପଡ଼େ ବୋଲି କହିଛି, 200 ଟୋକେଇ ବଳି ପଡ଼େ। ତ ଇଏ 600, ଇଏ 200 ମିଶାଇ ଦେବା ପିଲାମାନେ, କେତେ ହେଇଗଲା ରେ? 800 ହେଉଛି ନା ନାଇଁ? 800 ହେଉଛି ନା ନାଇଁ? ତା ଅର୍ଥ ପ୍ରଥମେ ତାଙ୍କ ନିକଟରେ 800 କ'ଣ 20ଟି ଥିଲା। ଇଏ 620 ନା, ଆମେ 600 ଲେଖିଛନ୍ତି, 620ଟି, ସିଏ 200ଟି, ଟୋଟାଲ୍ କେତେ ହେଇଗଲା? 820। ତ ଅପସନ୍ ଦେଖ 3ରେ ଅଛି 820। 54ର କରେକ୍ଟ ଆନ୍ସର୍ ହେଇଯିବ 300, ସରି, 820। 55 ନମ୍ବରଟି ଦେଖ। 55 କହିଛି, ଦୁଇଟି ସଂଖ୍ୟାର ଗସାଗୁ ଆଉ ଲସାଗୁର ଗୁଣଫଳ 384। ଦୁଇଟା ସଂଖ୍ୟାର ଲସାଗୁ ଆଉ ଗସାଗୁର ଗୁଣଫଳ ହେଉଛି କେତେ? 384। ଯଦି ସେଠି ମଧ୍ୟରୁ ଗୋଟିଏ ସଂଖ୍ୟା 24, ତେବେ ଅନ୍ୟ ସଂଖ୍ୟାଟି କେତେ ହେବ? ଦେଖ ପିଲାମାନେ, ଆମେ ଜାଣିଛନ୍ତି ଦୁଇଟା ସଂଖ୍ୟାର ଲସାଗୁ ଆଉ ଗସାଗୁର ଗୁଣଫଳ ହେଉଛି ସେ ସଂଖ୍ୟା ଦ୍ୱୟର ଗୁଣଫଳ। ତା ଅର୍ଥ ଆମେ କହିପାରିବା ଗୋଟେ 24, ମନେକର ଗସାଗୁ ଜଣା ନାହିଁ ଆମକୁ, ବୁଝିପାରୁଛ ନା ନାହିଁ? ମନେକର ଗସାଗୁଟା ଜଣା ନାହିଁ, ତ ଅନ୍ୟ ସଂଖ୍ୟାଟା ସେ ପଚାରିଛି ନା, କ'ଣ କରିବ ନା 384ରେ କ'ଣ କରିବ? 24କୁ ହରିଦେବ। 384 ହରଣ 24 ପିଲାମାନେ କେତେ ହେଇଯାଉଛି ଦେଖ। ଇଏ 12, 2 12, ଇଏ ହେଲା 2 1 2, 2 ନୂଆ 18, 2 ଦୁଗୁଣେ 4 ହେଲା। ଇଏ ହେଇଯିବ କେତେ? 12 1 12, 12 1 12, ଆଉ କେତେ ରହିଲା ଏଠି? 7, ହଁ ନା ନାଇଁ ରେ? 7ରେ 2 72, 12 ଚଉକ 72, ତାର ଅର୍ଥ 16 ହେଇଯିବ ତୁମର କରେକ୍ଟ ଆନ୍ସର୍। ଦେଖ, ତୁମମାନଙ୍କର 4 ନମ୍ବର ହେଇଛି 16, ତ 16 ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ 56 ନମ୍ବର ତୁମର କହିଛି, ଦୁଇଟି ସଂଖ୍ୟାର ଯୋଗଫଳ 3,45,678। ଯଦି ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟା ଠାରୁ 16,016 ବଡ଼, ତେବେ ବୃହତ୍ତମ ସଂଖ୍ୟାଟି କେତେ ହେବ? ବୁଝିପାରୁଛ କ'ଣ କହିଲା ନା ଦୁଇଟି ସଂଖ୍ୟାର ଯୋଗଫଳ ଦେଇଛି 3,45,678। ସେ କହିଲା ଯଦି ଗୋଟେ ସଂଖ୍ୟାଟା ଅନ୍ୟ ସଂଖ୍ୟା ଠାରୁ 16,016 ବଡ଼, ତା ଅର୍ଥ 16,016 ବଡ଼ ବୋଲି କହିଛି ନା, ତ 3,45,678 ଗୋଟେ ହେଉଛି ସଂଖ୍ୟା, ଆଉ ଗୋଟେ କହିଲା 16,016 ବଡ଼ ବୋଲି କହିଛି। ତ କେତେ ହେଇଯିବ ନା 3,45,678ରେ ଆମର କ'ଣ ହେବ? 16,016କୁ ମିଶାଇଦେବା। 16,016କୁ ମିଶାଇବା, ମିଶାଇଲେ କେତେ ହେଇଯାଉଛି ନା ମିଶାଇବା ଯଦି ଆମର ପଳେଇ ଆସିବ 3,61,694 ହେଲା। ତାକୁ ଆମେ କ'ଣ କରିବା? 2ରେ ହରିଦେବା। 3,61,694ରେ 2କୁ ହରିଦେବା, କେତେ ହେଇଯାଉଛି ଦେଖ। 2 1 2, 16, 2 ଅଷ୍ଟା 16, ପୁଣି ଏଠି କେତେ ରହିବ ତୁମମାନଙ୍କର? 0 0, 2 ଅଷ୍ଟା 16, ପୁଣି 2 ଦୁଗୁଣେ 4, ସରି, 2 ଚଉକୁ 8, ଇଏ 14, 2 ସତା 14, ତ 1,80,847 ହେବ କରେକ୍ଟ ଆନ୍ସର୍। 1,80,847 ତୁମମାନଙ୍କର ଅପସନ୍ ନମ୍ବର 3 ହେଇଯିବ କରେକ୍ଟ ଆନ୍ସର୍। ବର୍ତ୍ତମାନ ଯିବା 57 ନମ୍ବର ପ୍ରଶ୍ନ। 57 ନମ୍ବର ପ୍ରଶ୍ନ କହିଛି, ଏଠି ମଧ୍ୟରୁ କେଉଁ ସଂଖ୍ୟାଟିକୁ 18ରେ ପୂର୍ଣ୍ଣ ରୂପେ ଭାଗ କରାଯାଇପାରିବ? 18ରେ ପୂର୍ଣ୍ଣ ରୂପେ ଆମେ ଭାଗ କରିପାରିବା କେଉଁ ସଂଖ୍ୟାଟିକୁ? ଦେଖ ଭଲ ଭାବରେ। ତ ଏଭଳି ଭାବେ ଯଦି ପ୍ରଶ୍ନ ତୁମମାନଙ୍କୁ ପଚାରିଥିବ, ତୁମେମାନେ ବିଭାଜ୍ୟତା ନିୟମକୁ ଟିକେ ମନେ ପକାଇଦେବ। ବିଭାଜ୍ୟତା ନିୟମ କ'ଣ କହୁଛି ଦେଖ। ଇଏ 18 ସଂଖ୍ୟାଟା ଦେଇଛି ନା, କହିଲା କେଉଁ ସଂଖ୍ୟାଟି 18ରେ ପୂର୍ଣ୍ଣ ରୂପେ ଭାଗ କରାଯାଇପାରିବ। ଆମେ 18 is equal ଲେଖିପାରିବା 2 ନୂଆ 18, ହଁ ନା ନାଇଁ ପିଲାମାନେ? 2 ନୂଆ 18 ନା? ତ ଏଠି ଦେଖ, 2 ଦ୍ୱାରା ବିଭାଜ୍ୟ ହେଉଥିବା ସଂଖ୍ୟା, ମାନେ ଯେଉଁ ସଂଖ୍ୟାଟା ଆମେ ଏଠି ବାଛିବା ସେ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ ହେଉଥିବ, 9 ଦ୍ୱାରା ମଧ୍ୟ ବିଭାଜ୍ୟ ହେଉଥିବ। ତ 9 ଦ୍ୱାରା ବିଭାଜ୍ୟ ସଂଖ୍ୟାଟି କ'ଣ ନା?
ନା ଏମାନଙ୍କର ଯଦି ଅଙ୍କମାନଙ୍କର ସମଷ୍ଟି ଆମେ ମିଶାଇବା, ସେ କ'ଣ ହେଉଥିବ ନା କ'ଣ 9 ଦ୍ୱାରା ବିଭାଜ୍ୟ ହେଉଥିବ। ତା ଅର୍ଥ 9 ଦ୍ୱାରା ବିଭାଜ୍ୟ ସଂଖ୍ୟାଟା 3 ଦ୍ୱାରା ମଧ୍ୟ ବିଭାଜ୍ୟ ହେଉଥିବ। ତ ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ ହେଉଥିବ, ହଁ ନା ନାହିଁ? ତ ସେଇଭଳି ଗୋଟେ ସଂଖ୍ୟାଟା ନେବା ଯେଉଁଟାକି 18 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ। ଦେଖ, ଆମେ ଯଦି କହିବା 4ଟା ହେବ, କିନ୍ତୁ 4 ଏଠି କେତେ ଅଛି? 6 4 24, 9 ଦ୍ୱାରା ହେବ କି? ହେବନି ନାଇଁ ନା। ସେଭଳି ଦେଖ, 6ଟା ଯେଉଁ ରହିଛି ଆମର 6,66,666, ଏଇଟାରେ ଦେଖ ଏକକ ଅଙ୍କ 6 ଅଛି, ତେଣୁ ଇଏ 2 ଦ୍ୱାରା ବିଭାଜ୍ୟ ହେବ। ଏମାନଙ୍କର ଯଦି 6 ଚଉକ 36, 9 ପଣିକିଆରେ 36 ଅଛି, 9 ଚଉକ 36, ତେଣୁ ତୁମର ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର 4, 6,66,666। ବର୍ତ୍ତମାନ ଯିବା 58 ନମ୍ବର। ପ୍ରତ୍ୟେକ ବାକ୍ସରେ 36ଟି ଚକୋଲେଟ୍ ଦେଇ 128 ବାକ୍ସ ତିଆରି କରାଗଲା। ପ୍ରତ୍ୟେକ ବାକ୍ସରେ 36 ଚକୋଲେଟ୍ ଦେଇକି 128ଟି ବାକ୍ସ ତିଆରି କରାଗଲା। ତ ଟୋଟାଲ୍ ଚକୋଲେଟ୍ କେତେ ହେଇଗଲା? 128 ଇଣ୍ଟୁ 36 ହେଲା, 128 ଇଣ୍ଟୁ 36 ହେଇଗଲା ତୁମର ଟୋଟାଲ୍ ଚକୋଲେଟ୍। ତା ଅର୍ଥ କେତେ ହେଇଗଲା ଏଇଟା? ଟିକେ ଦେଖ ଭଲ ଭାବରେ। 6 ଅଷ୍ଟା 48, 8 ରଖିଲ 4, 6 ଦୁଗୁଣେ 12, 4 16, 6 ରଖିଲ 1, 6 1 6 1 7 ହେଲା। ଇଏ କେତେ? 3 ଅଷ୍ଟା 24, 4 ରଖିଲ 2, 3 ଦୁଗୁଣେ 6, 2 8, 3 1 3। ଟୋଟାଲ୍ କେତେ ହେଇଗଲା? ଇଏ 8, ଇଏ 0 ହେଲା 15, ଇଏ 16, 4608। ଟୋଟାଲ୍ ଚକୋଲେଟ୍ ହେଇଗଲା କେତେ? 4608। ଯଦି ଗୋଟିଏ ବାକ୍ସରେ ଚାରୋଟି ଚକୋଲେଟ୍ କମ୍ ଥାଏ, ଯଦି ଗୋଟିଏ ବାକ୍ସରେ ଚାରୋଟି ଚକୋଲେଟ୍ କମ୍ ଥାଏ, ତା ଅର୍ଥ କେତେ? 32ଟା ହେଲା। 36ରୁ ଆମେ 4କୁ ଫେରିଦେଲେ କେତେ ହେଇଗଲା? 32ଟା ହେଲା। ତେବେ ସେଇ ପରିମାଣର ଚକୋଲେଟ୍କୁ ନେଇ କେତୋଟି ବାକ୍ସର ସମାନ ପରିମାଣର ଚକୋଲେଟ୍ ରଖାଯାଇପାରିବ? ତ କ'ଣ କରିବା? ଯେଉଁ 32 ଆସିଲା, ଆମେ କ'ଣ କରିବା? ଏ ଯେଉଁ 128 ଆଉ 36 ଗୁଣିଲା କେତେ ଆସିଲା? 4000 ସମଥିଙ୍ଗ କେତେ ଆସିଥିଲା। ତାକୁ ଆମେ କ'ଣ କରିବା? 32 ଦ୍ୱାରା ହରିଦେବା। ତ ହରିଦିଅ, ଇଏ ଗଲା କେତେ? 8। ଆମେ ନେଇପାରିବା କେତେ? 4 ଅଷ୍ଟା, 4 ଅଷ୍ଟା 32, 4 ନୂଆ 36। ଏଠି ଆମେ ନେଇପାରିବା କେତେ ନା 2 ଚଉକୁ 8, 2 ଚଉକ 12, 2 ଚଉକୁ 8, ପୁଣି 4 1 4 ହେଲା, 4 1 4, 24, 4 ଚଉକ 24, 16 ଇଣ୍ଟୁ 9। ତ 16କୁ 9ରେ ଆମେ ଗୁଣିଦେବା। 16କୁ 9ରେ ଗୁଣିଦେଲେ କେତେ ହେଇଯାଉଛି ନା 144। 144 ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିପାରୁଛ? ଅପସନ୍ ନମ୍ବର 2 ହେବ। 58ର ଅପସନ୍ ନମ୍ବର 2 ହେଇଯିବ କରେକ୍ଟ ଆନ୍ସର୍, 144। ବର୍ତ୍ତମାନ ଯିବା 59 ନମ୍ବର ପ୍ରଶ୍ନ। 59 ନମ୍ବର ପ୍ରଶ୍ନଟିକୁ ଭଲ ଭାବରେ ଦେଖ। 1 ମିଟର 75 ସେଣ୍ଟିମିଟର, 4 ମିଟର 50 ସେଣ୍ଟିମିଟର ଓ 6 ମିଟର 50 ସେଣ୍ଟିମିଟରକୁ ମାପିବାକୁ ହେଲେ କେତେ ଲମ୍ବର ଟେପ୍ ଆବଶ୍ୟକ ହେବ, ଯାହାଦ୍ୱାରା ଟେପ୍ଟିକୁ ମାପିବା ସମୟରେ ପୂର୍ଣ୍ଣ ଭାବରେ ବ୍ୟବହାର କରାଯାଇପାରିବ? ତ ଏଭଳି ପ୍ରଶ୍ନ ଦେଖ ଆମେ କେମିତି କରିବା। ତ ଦେଖ, ଏଭଳି ଭାବେ ଯଦି ତୁମମାନଙ୍କୁ ପ୍ରଶ୍ନ ପଚାରିଛି, ଆମେ ଏମାନଙ୍କର ଗସାଗୁ ବାହାର କରିଦେବା। କାହାର କାହାର ନା 1 ମିଟର 75 ସେଣ୍ଟିମିଟର, 4 ମିଟର 50 ସେଣ୍ଟିମିଟର ଆଉ 6 ମିଟର 50 ସେଣ୍ଟିମିଟର ଆମେ କ'ଣ ବାହାର କରିବା? ଗସାଗୁ। ତ ଏମାନେ ମିଟର ଆଉ ସେଣ୍ଟିମିଟର ଅଛି, ଆମେ ଗୋଟେ ଏକକରେ ନେବା କହିଲେ କେତେ ହେଇଯିବ? 1 ମିଟର 75ଟା ହେଇଯିବ ତୁମର 175, ହଁ ନା ନାହିଁ? ଦେନ୍ 4 ମିଟର 50ଟା ହେଇଯିବ ତୁମମାନଙ୍କର 450 ସେଣ୍ଟିମିଟର। ଆଉ ଗୋଟେ ହେଲା କେତେ ନା 650 ସେଣ୍ଟିମିଟର। ଏମାନଙ୍କର ଯଦି ଆମେ ଗସାଗୁ ବାହାର କରିବା କେତେ ହେଇଗଲା? ପ୍ରଥମେ 5 ନେବା ହେଲା, 5 ତିରିକି 15, ଦେନ୍ 5 ପଞ୍ଚା 25। ଏଇଟା କେତେ ହେଇଯିବ? 5 ନୂଆ 45, 0 0 ହେଇଯିବ, 5 1 5, 5 ତିରିକି 15, 5 0 0। ପୁଣି ଆଉଥରେ 5ରେ ଯିବ, 5 ସତା 35, ଇଏ ହେଇଯିବ କେତେ? 16। ଇଏ କେତେ ହେଇଯିବ ପିଲାମାନେ? ସରି, 18 ଇଏ ହେଇଯିବ। ଇଏ ହେଇଯିବ ତୁମର 26। ତ ଆଉ ଯିବ କି? ଆଉ ଯିବନି। ତେଣୁ ଦେଖ, ଗସାଗୁ କେତେ ଆସିଲା? 5 ପଞ୍ଚା 25। ତ 25 ଦେଖ, 25 ସେଣ୍ଟିମିଟର ଅଛି, 25 ସେଣ୍ଟିମିଟର ହେଇଯିବ ତୁମର କରେକ୍ଟ ଆନ୍ସର୍। ବର୍ତ୍ତମାନ ଯିବା 60 ନମ୍ବର ପ୍ରଶ୍ନ। 60 ନମ୍ବର ପ୍ରଶ୍ନ ଯିବା ପୂର୍ବରୁ ସମସ୍ତଙ୍କୁ ପିଲାମାନେ କହି ରଖୁଛି, ଯେତେ ଜଣ ବି ଦେଖୁଛ ସମସ୍ତେ ପିଲାମାନେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିନିଅ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଶତକଡ଼ା ବାର୍ଷିକ 5% ସୁଧ ହାରରେ ଅମର 800 ଉଧାର ନେଇ 3.5 ବର୍ଷ ପରେ ତାକୁ ମୂଳ ସହିତ କେତେ ପରିଶୋଧ କରିବାକୁ ପଡ଼ିବ? ହେଲା, ଏଭଳି ପ୍ରଶ୍ନ ଦେଇଛି। ତ ଏଠି ଆମର ଯେଉଁଟାକି ସୁଧ ହେଲା, ସରଳ ସୁଧ କଥା ଆମର ଆସିଲା। ଏଇଟାକୁ ଟିକେ ଭଲ ଭାବରେ ଶୁଣ। ଏଠି ଆମେ ଯଦି କହିବା କେତେ ଟଙ୍କା ଉଧାର ନେଇଛି? 800। ତା ଅର୍ଥ ପି ବା ଯାହାକୁ ଆମେ ମୂଳଧନ କହୁଛନ୍ତି, ସିଏ ହେଲା 800, ହଁ ନା ନାହିଁ? କେତେ ସମୟ ନେଇଛି? ଟାଇମ୍ କଥା ଯଦି ଆମେ କହିବା, ଇଏ ଗଲା 3.5 ବର୍ଷ। ତା ଅର୍ଥ କେତେ? 3.1/2। ଆକୁ ଯଦି ଆମେ ଭଗ୍ନାଂଶ କରିବା, 2 ତିରିକି 6, ଇଏ 1 7, 7/2, 7/2 ବର୍ଷ ହେଲା ଟାଇମ୍, ବୁଝିଲା? ଦେନ୍ ଆମେ ଯଦି ସୁଧହାର କହିବା ବା ଇଣ୍ଟରେଷ୍ଟ କଥା କହିବା, କେତେ ସିଏ ନେଇଛି? 5% ସୁଧହାର, ତ 5 ହେଇଗଲା। ଆମକୁ କ'ଣ କହିଛି ସିଏ? ତାର ପରିଶୋଧ କେତେ ପଡ଼ିବ? ପରିଶୋଧ ଅର୍ଥ କ'ଣ ନା ସମୂଳ ସୁଧ। ପ୍ରଥମେ ଆମକୁ ସୁଧ ବାହାର କରିବାର ଅଛି, ତାପରେ କ'ଣ କରିବା?
ସୁଧ ସହିତ ମୂଳଧନକୁ ମିଶାଇ ଦେବା, ଯାହା ଆସିଲା ସେ ହେଇଗଲା ପରିଶୋଧ ବା ସମୂଳ ସୁଧ। ବୁଝିପାରୁଛ ତ? ଦେଖ, ପ୍ରଥମେ ଆମେ କ'ଣ ବାହାର କରିବା? ସୁଧ ବା I is equal to କ'ଣ ଆମେ ଜାଣିଛନ୍ତି? I is equal to ଆମେ ଜାଣିଛନ୍ତି PTR by 100। କ'ଣ ପିଲାମାନେ? PTR by 100। ବୁଝିଲା ତ? ଆମେ PTR by I is equal to ବାହାର କରିବା। I is equal to P କେତେ? 800। ଇଏ କେତେ ପଳେଇଲା? 7 ବାଇ 2। ଇଏ କେତେ ଅଛି? 5 ବାଇ କେତେ ପିଲାମାନେ? 100। ଦୁଇଟା ଶୂନକୁ ଦୁଇଟା ଶୂନ କଟିଲା, 2 1 2, 2 ଚଉକୁ 8, ତ 4 ପଞ୍ଚା 20। କେତେ ହେଇଗଲା? 4 ପଞ୍ଚା 20, ଇଏ 7, 140 ହଁ ନା ନାଇଁ? 20 ଇଣ୍ଟୁ 7 କେତେ? 7 ଗୁଣେ 14, 140। ବୁଝିଲା ତ? 140 ହେଇଗଲା ତୁମର ସୁଧ। ବୁଝିପାରୁଛ? ଦେନ୍ ମୂଳ କେତେ ଅଛି? 800। ସବୁ ଗୁଡ଼ାକ ଯଦି ଆମେ ମିଶାଇବା କେତେ ହେଇଗଲା? 940। 940। ଦେଖ, ଅପସନ୍ 2 ଅଛି ତୁମର, 940 ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରୁଛ? ବୁଝିପାରୁଛ ପିଲାମାନେ? 940 ହେଇଯିବ ତୁମର କରେକ୍ଟ ଆନ୍ସର୍। ବର୍ତ୍ତମାନ ଯିବା ଆମେ 61 ନମ୍ବର ପ୍ରଶ୍ନ। 61 କହିଛି, 48.480କୁ 8ରେ ଭାଗ କଲେ ଭାଗଫଳ କେତେ? 48.480କୁ ଯଦି ଆମେ ଭାଗ କରିବା 8ରେ, ତେବେ ତାର ଦଶମିକ କେତେ ଆସିବ? ତ ଆମେ ବର୍ତ୍ତମାନ ଦେଖ ଭାଗ କରିଦେବା। କେତେ ଇଏ ଅଛି? କେତେ? ମୁଁ ଆଉ ଟିକେ ଉପରକୁ ଲେଖି ଦେଉଛି। କେତେ? 48.480 କେଉଁଥିରେ ଭାଗ କରିବା ନା 8ରେ ଭାଗ କରିବା। 8 ପଣିକିଆରେ 48 ଅଛି, 8 ଚଉକ 48। ବୁଝିଲା? ଇଏ ଗଲା ଶୂନ, ଓହ୍ଲିବ କେତେ ଆଉ ଥରେ? 4, ହଁ ନା ନାହିଁ? ତ ଏଠି ଦଶମିକ ଅଛି ନା, ଆମର ଦଶମିକ ପଡ଼ିଯିବ। 8 0 0, ପୁଣି ସେଇ 4 ଓହ୍ଲିବା। ତାପରେ 48, 8 ଚଉକ 48 ହେଲା, ପୁଣି ଶୂନ ଓହ୍ଲିବ। ତ 6.060 ଅଛି, 6.060 ଅଛି। ଇଏ ହେଇଯିବ ତୁମର କରେକ୍ଟ ଆନ୍ସର୍, ଯେଉଁଟାକି 1 1ରେ ଅଛି 6.060। ବର୍ତ୍ତମାନ ଯିବା 62 ନମ୍ବର। ଯଦି 4137କୁ ଆମେ 1.75ରେ ହରିବା 2364, ତେବେ ଏଇଟା କାହା ସହିତ ସମାନ ହେଉଛି ବୋଲି ସେ କହିଛି। 41.37 ହରଣ 17.5ଟା କାହା ସହିତ ସମାନ ବୋଲି ସିଏ କହୁଛି। ବୁଝିପାରୁଛ? ଦେଖ, ଭଲ ଭାବେ ଆମେ ଦେଖିବା କ'ଣ ରହିଛି ପିଲାମାନେ ନା 41.37 କହିଲେ ଆମେ ଲେଖିପାରିବା 41 ଅର୍ଥାତ୍ 4137 ବାଇ 100, କାରଣ ଦଶମିକ ପରେ ଦୁଇଟା ଅଙ୍କ ଅଛି, ତେଣୁ ବାଇ 100 ହେବ। ହରଣ କେତେ ନା ହରଣ ହେଉଛି 1.75। କେତେ ହେଉଛି ପିଲାମାନେ ହରଣ? 17.5 କହିଲେ କେତେ? 175 ବାଇ କେତେ? 10। ବୁଝିପାରୁଛ ତ? ମୁଁ ଯଦି ୟାକୁ ଗୁଣନ କରିଦେବି କ'ଣ ହେଇଯିବ? ଗୁଣନ କରିଦେଲେ ହେଇଯିବ 4137 ବାଇ 100 ଗୁଣନ 10 ବାଇ କେତେ? 175। ଇଏ ଗୋଟେ ଶୂନ ଗୋଟେ ଶୂନ କଟିଲା। ଆକୁ ଯଦି ଆମେ କଟାକଟି କରିବା, ତୁମର ପଳେଇ ଆସିବ ପିଲାମାନେ 2.364। ତ ଦେଖ, 2.364 ଅପସନ୍ 2ରେ ଅଛି, ଇଏ ହେଇଯିବ ତୁମର କରେକ୍ଟ ଆନ୍ସର୍। ବର୍ତ୍ତମାନ ଯିବା 63 ନମ୍ବର ପ୍ରଶ୍ନ। ଭଲ ଭାବରେ ବୁଝ। କ'ଣ କହିଛି ନା 1/10 ପ୍ଲସ୍ 11/100 ପ୍ଲସ୍ 111/1000ର ଦଶମିକ ମୂଲ୍ୟଟା କେତେ ହେବ? ଏତିକିର ଦଶମିକ ମୂଲ୍ୟ କେତେ ହେବ? ତ ଫାର୍ଷ୍ଟଟା କେତେ ଅଛି? 0.1। ତାପରେ କେତେ ହେଇଯିବ? ଶୂନ, ସରି, ଏଇଟା କେତେ ହେଇଯିବ? 0.11, ହଁ ନା ନାଇଁ ରେ? 0.11। ତାପରେ କେତେ ହେଇଯିବ? 0.111। ସବୁଗୁଡ଼ାକ ମିଶାଇଦେବା। ଇଏ 1, ଇଏ 2, ଇଏ ହେଲା 3। ତ 0.321 ହେବ କରେକ୍ଟ ଆନ୍ସର୍। ହେଲା, 0.321 ହେଇଛି ତୁମର 3 ବିଟା। 63ର ପିଲାମାନେ 3 ବିଟା ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିପାରୁଛ? ପରବର୍ତ୍ତୀ ପ୍ରଶ୍ନ ଯିବା 64। 64 କ'ଣ କହିଛି? ରାହୁଲ ଗୋଟିଏ ପୁରୁଣା ଟିଭିକୁ 3000ରେ କ୍ରୟ କରିଲା, ତାର ମରାମତି ପାଇଁ 300 ଖର୍ଚ୍ଚ କଲା। ପରେ ସେ କ'ଣ କଲା? 3500ରେ ସେ ବିକିଲା। ତା ଅର୍ଥ ତାକୁ ଲାଭ ହେଲା। କେତେ ଲାଭ ହେଲା? 200 ଲାଭ ହେଲା। ଆଉ କେତେ? 200 ଟଙ୍କା ଲାଭ ହେଲା। ବୁଝିପାରୁଛ? ତିନି, କାରଣ 3000 ସେ କିଣିଲା, ମରାମତି କଲା 3000 ଦେଇକି, ଆଉ ଥରେ 300 ଦେଇକି, ତ ଟୋଟାଲ୍ କେତେ ସେ କିଣିଲା? 3300। ବୁଝିପାରୁଛ? ବିକିଲା କେତେ? 3500ରେ। ତ ତାକୁ ଲାଭ କେତେ ହେଲା? 200 ଟଙ୍କା ହେଲା। 3500ରୁ 3300କୁ ଫେଡ଼ିଦେବା। 65 କ'ଣ କହିଛି? 8ର ପ୍ରଥମ ଚାରୋଟି ଗୁଣନୀୟକର ଯୋଗଫଳ କେତେ? ଦେଖ, 8ର ଗୁଣନୀୟକ କହିଛି ନା ଗୁଣିତକ? ଗୁଣନୀୟକ ନା, ଗୁଣନୀୟକର ଯୋଗଫଳ କେତେ? ତ କ'ଣ କ'ଣ? 8, ଏଇଟା ଗୁଣିତକ ଦେଇଛି ନା ଗୁଣନୀୟକର ଯୋଗଫଳ ଦେଇଛି ମ? ଦେଖ ପିଲାମାନେ, 8ର ପ୍ରଥମ ଚାରୋଟି ଗୁଣନୀୟକ ଏଠି ଦେଇଛି, ଦେଖୁଛ ତ? ଗୁଣନୀୟକ କହିଲେ ଆମର ଆସିବ କ'ଣ? 1, 2, 4, ଆଉ ଗୋଟେ କ'ଣ? 8 ଆସିବ। କିନ୍ତୁ ଏଠି ଦେଖ, ଏଇଗୁଡ଼ାକ ମିଶେଇଲେ ସବୁଠୁ କ'ଣ 60 ଅଛି ନା, କମିଯାଉଛି। ଏଇଟା ଗୁଣିତକ ହିଁ ହେବ, ଗୁଣନୀୟକ ହେବନି, ଗୁଣିତକ ହେବ। ହେଲା ତ? ଏଇଟା ପିଲାମାନେ ଯଦି ଆମେ ଆର ଗୁଣିତକ ବାହାର କରିବା, 8, 8 1 8, 8 ଦୁଗୁଣେ 16, 8 ତିରିକି 24, 8 ଚଉକ 32। ଏ ଚାରିଟାକୁ ମିଶେଇଲେ କେତେ ହେବ ନା 80 ହେବ। ତେଣୁ 80, ଅପସନ୍ 3 ହେଇଯିବ କରେକ୍ଟ ଆନ୍ସର୍।
ବର୍ତ୍ତମାନ ଯିବା ଆମେ 66 ନମ୍ବର ପ୍ରଶ୍ନ। 66 ନମ୍ବର ପ୍ରଶ୍ନ କହିଛି କ'ଣ ନା, ଡିଆସିଲି କାଠିରେ ପ୍ରସ୍ତୁତ ହୋଇଥିବା ନିମ୍ନ ତ୍ରିକୋଣ ଗୁଡ଼ିକୁ ଲକ୍ଷ୍ୟ କର। 3, 5, 7, 9 ଦେଇଛି। ହେଲା, ତ୍ରିଭୁଜ ସଂଖ୍ୟା କେତେ ଏଠି? 1, 2, 3, 4। ଦିଆସିଲି କାଠି ସଂଖ୍ୟା ପ୍ରଥମରେ 3ଟା, ଦ୍ୱିତୀୟରେ 5ଟା, ତୃତୀୟରେ 7ଟା ଆଉ ଚତୁର୍ଥରେ ଅଛି 9ଟା। ତେବେ 10ଟି ତ୍ରିଭୁଜ ଥିବା ଆକୃତି ତିଆରି କରିବାକୁ ହେଲେ ଆମକୁ କେତୋଟି ଦିଆସିଲି କାଠିର ଆବଶ୍ୟକତା ରହିଛି? ହେଲା, ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ଦେଖ। ତ ପ୍ରଥମେ ଯଦି ଆମେ ଗୋଟେ ତ୍ରିଭୁଜ କରୁଛନ୍ତି, କେତେଟା? 3ଟା ଦରକାର। ତାପରେ ଆମେ ଯେତୋଟି ଯାହା ବି ତ୍ରିଭୁଜ ଅଙ୍କନ କରିବା ବା ତିଆରି କରିବା, 2ଟା ଲେଖା ଦରକାର ନା। ତ ଏ କେତେ ହେଇଯିବ ନା 10 ଗୁଣନ 2, ତ କେତେ ହେଇଗଲା? 20। 20 ପ୍ଲସ୍ 1 କେତେ ହେଇଯିବ? 21। 21 ଅଛି ପିଲାମାନେ ଅପସନ୍ 3ରେ, ତେଣୁ ଅପସନ୍ 3 ହେଇଯିବ ତୁମର କରେକ୍ଟ ଆନ୍ସର୍, 21। ପରବର୍ତ୍ତୀ ଦେଖ, 67 କହିଛି, ଗୋଟିଏ ସଂଖ୍ୟାରୁ ସେ ସଂଖ୍ୟାର ଅଙ୍କମାନଙ୍କର ଯୋଗଫଳ ବିୟୋଗ କଲେ ତା'ର ପରିମାଣ କାହା ଦ୍ୱାରା ବିଭାଜିତ ହେବ? ହେଲା, ଏଇଟା ଭଲ କୋଶ୍ଚିନ୍ଟା, ଟିକେ ଭଲ ଭାବରେ ଶୁଣ। କ'ଣ କହିଲା ନା, ଗୋଟେ ସଂଖ୍ୟାରୁ ସେ ସଂଖ୍ୟାର ଅଙ୍କମାନଙ୍କର ଯୋଗଫଳ ବିୟୋଗ କଲେ ତା'ର ପରିମାଣ କାହା ଦ୍ୱାରା ବିଭାଜିତ ହେବ? ଏଇଟା ପିଲାମାନେ 9 ଦ୍ୱାରା ହିଁ ହେଇଯିବ। କାରଣ ଦେଖ, ଆମେ ମନେକର ଗୋଟେ ସଂଖ୍ୟାଟା ନେବା 67। ହେଲା, 67 ଯଦି ସଂଖ୍ୟାଟା ନେବା, ଏମାନଙ୍କର ଅଙ୍କମାନଙ୍କର ଯୋଗଫଳ କେତେ? 13। ହଁ ନା ନାହିଁ? 6 7 କେତେ? 13। ତ ଏମାନଙ୍କୁ ଯଦି ବିୟୋଗ କରିବା କେତେ ହେଇଗଲା? 7ରୁ 3 ଗଲେ 4, ଇଏ ପୁଣି ରହିଲା କେତେ? 6ରୁ 1 ଗଲେ 5। ଇଏ 9 ଦ୍ୱାରା ବିଭାଜ୍ୟ ହେଉଛି ନା। ସେଭଳି ମନେକର ଆଉ ଗୋଟେ ସଂଖ୍ୟା ନେବା ଆମର କ'ଣ ନା 147। ତ 147ର ଏ ଯେଉଁ ଅଙ୍କମାନଙ୍କର ସମଷ୍ଟି କେତେ ହେଇଯିବ? 7 4 11, 1 12। 12କୁ ଯଦି ଆମେ ଫେଡ଼ିବା କେତେ ହେଇଯାଉଛି ଏଇଟା? 135। ତ 135 ମଧ୍ୟ 9 ଦ୍ୱାରା ବିଭାଜ୍ୟ ହେଉଛି। ତେଣୁ ଆନ୍ସର୍ ତୁମମାନଙ୍କର ହେଇଛି ଅପସନ୍ ନମ୍ବର 4, 9 ଦ୍ୱାରା ହିଁ ବିଭାଜ୍ୟ ହେବ 67ର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଶୁଣ ଭଲ ଭାବରେ। ହେଲା, ତା ପୂର୍ବରୁ ସମସ୍ତେ ଭିଡ଼ିଓ ପିଲାମାନେ ଲାଇକ୍ କରିଦିଅ, କାରଣ ଲାଇକ୍ କେହି ବି କରୁନ। ଟିକେ ଭଲ ଭାବରେ ଲାଇକ୍ କରିଦିଅ, 1K like complete କରିଦିଅ, ବୁଝିଲା? 68 ଦେଖ, ଜାମ୍ମୁ ଏକ୍ସପ୍ରେସ୍ ସକାଳ 8ଟା 20ରେ ଜାମ୍ମୁ ଛାଡ଼ିଥାଏ। ଦିଲ୍ଲୀରେ ପହଞ୍ଚିବା ପାଇଁ ଏ ଟ୍ରେନ୍ଟି 8 ଘଣ୍ଟା 35 ମିନିଟ୍ ସମୟ ନେଇଥାଏ। ଯଦି ଦିନେ ଏହା 25 ମିନିଟ୍ ବିଳମ୍ବରେ ପହଞ୍ଚେ, ତେବେ ଏହା କେଉଁ ସମୟରେ ଦିଲ୍ଲୀ ପହଞ୍ଚିଥିବ? ଭଲ ଭାବରେ ବୁଝ, ପୁଣି ଥରେ ମୁଁ କହୁଛି। ଜାମ୍ମୁ ଏକ୍ସପ୍ରେସ୍ ସକାଳ 8ଟା 20ରେ ଜାମ୍ମୁ ଛାଡ଼ିଥାଏ। ଦିଲ୍ଲୀ ପହଞ୍ଚିଲା ବେଳେ ଏ ଟ୍ରେନ୍ଟି କ'ଣ କରେ ନା 8 ଘଣ୍ଟା 35 ମିନିଟ୍ ସମୟ ନେଇଥାଏ। ଯଦି ଦିନେ ଏହା 25 ମିନିଟ୍ ବିଳମ୍ବରେ ପହଞ୍ଚେ, ତେବେ ଏହା କେଉଁ ସମୟରେ ଦିଲ୍ଲୀରେ ପହଞ୍ଚିବ? ଦେଖ, ଆମେ ଯଦି କହିବା ଛାଡ଼ୁଛି କେତେଟାରେ? 8ଟା 20ରେ ଛାଡ଼ୁଛି ନା। ଏହା ଦିଲ୍ଲୀରେ ପହଞ୍ଚିବାକୁ 8 ଘଣ୍ଟା 35 ମିନିଟ୍ ନିଏ। ତା ଅର୍ଥ ଆମେ ଯଦି ମିଶାଇ ଦେବା, ଇଏ 8ଟା 20 ଆଉ ଇଏ ହେଉଛି କେତେ? 8ଟା 35, ଟୋଟାଲ୍ କେତେ ହେଇଯିବ? 16 ଘଣ୍ଟା 55 ମିନିଟ୍। ହଁ ନା ନାହିଁ? 16 ଘଣ୍ଟା 55 ମିନିଟ୍ ହେଉଛି। ତା ଅର୍ଥ 16 ଘଣ୍ଟା 55 ମିନିଟ୍ଟାକୁ ଯଦି ଆମେ ଟାଇମ୍ରେ ଆଣିବା କେତେ? 16ଟା ହେଲେ 4, 4ଟା 55, ଅପରାହ୍ନ 4ଟା 55 ବା 4ଟା 55 PM ହେଲେ ଆମେ କହିପାରିବା। ହେଲା, ପୁଣି ଯଦି 25 ମିନିଟ୍ ବିଳମ୍ବରେ ପହଞ୍ଚିଥାଏ, ତା ଅର୍ଥ ଏଥିରେ ଆମେ 25 ଆଡ଼୍ କରିଦେବା। 25 ଆଡ଼୍ କଲେ କେତେ ହେଇଯିବ ନା 5 ଘଣ୍ଟା 20 ମିନିଟ୍। 5 ଘଣ୍ଟା 20 ମିନିଟ୍ ଅର୍ଥାତ୍ 5ଟା 20ରେ ପହଞ୍ଚିବ। ହେଲା, ଅପରାହ୍ନ 5ଟା 20 ଦେଖ ଏଠି ଅଛି, ଏ ସମୟରେ ପହଞ୍ଚିବ। ବର୍ତ୍ତମାନ ଯିବା ଆମେ 69 ନମ୍ବର। 69 ନମ୍ବର କହିଛି, ଦତ୍ତ ଆକୃତିର କ୍ଷେତ୍ରଫଳ କେତେ ନିର୍ଣ୍ଣୟ କର। ଦେଖ ପିଲାମାନେ, ଇଏ ହେଉଛି 12, ଇଏ ମଧ୍ୟ 12। ତ ଇଏ ହେଇଗଲା କେତେ? ବର୍ଗଚିତ୍ରଟା। ବର୍ଗଚିତ୍ର କ୍ଷେତ୍ରଫଳ କେତେ ହେଇଯିବ? 144 ବର୍ଗ ସେଣ୍ଟିମିଟର। ଏଇଟା କ'ଣ? ଏଇଟା ହେଲା 12, ଏଇଟା 4 ନା ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ଉଚ୍ଚତା ହେଲା 12। ତ ଇଏ କେତେ ହେଇଯିବ? 6, 6 ଚଉକୁ 24, ବୁଝିଲା? ଏଇଟା ମଧ୍ୟ କେତେ ହେଇଯିବ? ସେଇ 24। ତ ଟୋଟାଲ୍ କେତେ ହେଇଗଲା? 4 ତିରିକି 12, 2 ରଖିକି ନେଲ 1, 5 4 9, 192। 192 ଅଛି ପିଲାମାନେ, 3 ହେଇଯିବ ତୁମର କରେକ୍ଟ ଆନ୍ସର୍, 192 ବର୍ଗ ସେଣ୍ଟିମିଟର। 70 ନମ୍ବର ପ୍ରଶ୍ନଟି ଦେଖ, ଗୋଟିଏ ରେଳଗାଡ଼ି ଘଣ୍ଟାକୁ 60 କିଲୋମିଟର ବେଗରେ ଅପରାହ୍ନ 1 ଘଣ୍ଟା 45 ମିନିଟରେ ଷ୍ଟେସନରେ ଛାଡ଼ିଲା। କେଉଁ ସମୟରେ ଏହା 165 କିଲୋମିଟର ଅତିକ୍ରମ କରି ପହଞ୍ଚିଯିବ? ଏଭଳି ଯଦି ପ୍ରଶ୍ନ ଦେଇଛି ନା ପିଲାମାନେ, ତୁମେମାନଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ରେଳଗାଡ଼ିର ଘଣ୍ଟା ପ୍ରତି ବେଗ ଜାଣିବାକୁ ପଡ଼ିବ। ସେ ଦେଇଦେଇଛି ଅଲରେଡ଼ି 60 କିଲୋମିଟର, ହଁ ନା ନାହିଁ? ବେଗ ଦେଇଦେଇଛି ନା ନାହିଁ? ତା ଅର୍ଥ 60 କିଲୋମିଟର ଯିବା ପାଇଁ ତାକୁ ସମୟ କେତେ ଲାଗୁଛି? 1 ଘଣ୍ଟା 45 ମିନିଟ୍, ସରି, 1 ଘଣ୍ଟା ବା 60 ମିନିଟ୍ ଲାଗୁଛି। ଗୋଟେ ଘଣ୍ଟାରେ ବେଗ ତାର 60 କିଲୋମିଟର। ତା ଅର୍ଥ 60 କିଲୋମିଟର ଯିବା ପାଇଁ କେତେ ଘଣ୍ଟା ଲାଗୁଛି? ଗୋଟେ ଘଣ୍ଟା ନା? ବା ତାକୁ ଯଦି ମିନିଟ୍ କହିବା, 60 ମିନିଟ୍ ହେଇଯିବ, ହଁ ନା ନାହିଁ? ସେଭଳି 165 କିଲୋମିଟର ଯିବ, ତା ଅର୍ଥ 60ରେ ଆମେ କ'ଣ କରିବା? 165କୁ ଗୁଣିଦେବା। ହେଲା, ବୁଝିପାରୁଛ ନା ନାହିଁ? ବା 165 କିଲୋମିଟର ଯିବା ପାଇଁ ସମୟ କେତେ ଲାଗିବ? ସେଇ 165 ମିଟର ବା ମିନିଟ୍, ଅର୍ଥାତ୍ 2 ଘଣ୍ଟା 45 ମିନିଟ୍ ନା ନାହିଁ?
2 ଘଣ୍ଟା 45 ମିନିଟ୍ ସମୟ ଲାଗିବ। କିନ୍ତୁ 165 କିଲୋମିଟର ଅତିକ୍ରମ କରିବାର ସମୟଟାକୁ ଯଦି ଆମେ ବାହାର କରିବା, ସିଏ ଘଣ୍ଟେ 45, ଇଏ 2 ଘଣ୍ଟା 45। ଦୁଇଟି ଯାକୁ ଯଦି ଆମେ ମିଶାଇ ଦେବା, ତୁମମାନଙ୍କର ଆନ୍ସର୍ ପଳେଇ ଆସିବ ଅପରାହ୍ନ 4ଟା କ'ଣ ଅଧେ। ବୁଝିପାରୁଛ? ଅପରାହ୍ନ 4ଟା ଅଧେ ହେଇଯିବ କରେକ୍ଟ ଆନ୍ସର୍। 71 କହିଛି, ଯେଉଁ କ୍ଷେତ୍ରର କ୍ଷେତ୍ରଫଳ ତାହାର ପରିମାପ ସହ ସମାନ, ତାର ଗୋଟିଏ ବାହୁର ଲମ୍ବ ହେବ କେତେ? ତା ବାହୁର ଲମ୍ବଟା କେତେ ବୋଲି ସିଏ ପ୍ରଶ୍ନ କରିଛି। ଏଇଟା ଟିକେ ଭଲ ଭାବରେ ବୁଝ। ଦେଖ, ଏଠି ଆମେ ଗୋଟେ ବର୍ଗଚିତ୍ର ମନେକର ଅଙ୍କନ କଲେ, ହେଲା। ଆଉ ବାହୁ ମନେକର ଏ। ସେ କହିଲା, ଯେଉଁ କ୍ଷେତ୍ରର କ୍ଷେତ୍ରଫଳ ତାର ପରିମାପ ସହିତ ସମାନ, ତା ଅର୍ଥ କ୍ଷେତ୍ରଫଳଟା କେତେ? ଏ ସ୍କୋୟାର ହେଲେ ପରିମାପଟା ହେଇଯିବ 4 ଏ, ହଁ ନା ନାହିଁ? ଯଦି ସମାନ ହେଉଛି, ଏଠି କ'ଣ ହେଇଯିବ? ଏ is equal to କେତେ ପଳେଇ ଆସିବ? 4 ନା? ଏ is equal to ଦୁଇଟା ଯାକ ଇକ୍ୱାଲ୍ ନେଇଗଲେ ଏ is equal to କେତେ ପଳେଇ ଆସିବ? 4। ତ 4 ସେଣ୍ଟିମିଟର ହେଇଯିବ କରେକ୍ଟ ଆନ୍ସର୍, ଯେଉଁଟାକି 3 ନମ୍ବର। ବର୍ତ୍ତମାନ ଯିବା ଆମେ କେଉଁଠିକି? 72 ନମ୍ବର ପ୍ରଶ୍ନ। 72 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ। ଜଣେ ଫଳ ବିକ୍ରେତା ଏକ ଡଜନକୁ 40 ଟଙ୍କା କିମ୍ବା ଗୋଟାକ 5 ଟଙ୍କା ଦରରେ କଦଳୀ ବିକ୍ରି କରିଥାନ୍ତି। ତେବେ 99 କଦଳୀ କିଣିବାକୁ ତାଙ୍କୁ କେତେ ଟଙ୍କା ଦେବାକୁ ପଡ଼େ? ହେଲା, ଦେଖ, ଡଜନକୁ 40 ଟଙ୍କାରେ କିମ୍ବା ଗୋଟାକ 5 ଟଙ୍କା। ଆମର ଯଦି ଗୋଟେ 5 ଟଙ୍କା ହେଇଯିବ, 12 ପଞ୍ଚା କେତେ? 60 ହେଇଯିବ, ହଁ ନା ନାହିଁ? ତ 99ଟା କିଣିବାକୁ କେତେ ପଡ଼ିବ? ଆମେ ପ୍ରଥମେ 99ରେ ଗୁଣିଦେବା। 99କୁ ଯଦି 12 ହରିଦେବା, କେତେ ହେଇଯାଉଛି? ହଁ, ହରିହେବ କି? ହେବନି। ତେଣୁ ଗୋଟେ, ଆଚ୍ଛା, 99କୁ 12 ହରିଦେବା, କେତେ ହେଇଗଲା? 12 ଅଷ୍ଟା 96 ହେଇଯାଉଛି ନା? 12 ଅଷ୍ଟା 96, ବୁଝିଲା କି? କେତେ ହେଇଗଲା? 9ରୁ 6 ଗଲେ 3 ହେଲା। ତ 8 ଡଜନ ଭଳି ହେଲା। 8 ଇଣ୍ଟୁ 40 କେତେ ହେଇଯାଉଛି ପିଲାମାନେ? 8 ଚଉକୁ 32, ସେ 320, ଏଠି 3 ବଳୁଛି, 3 ପଞ୍ଚା 15, ଇଏ କେତେ ହେଇଗଲା? 335। ଦେଖ, ଅପସନ୍ 1 ହେଇଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 73। 73 କ'ଣ କହିଛି? 12 ଜଣ ପୁରୁଷ ଓ 15 ଜଣ ମହିଳା ମିଶି 24 ଦିନରେ ଏକ କାର୍ଯ୍ୟ ଶେଷ କରିପାରନ୍ତି। ସେହି କାର୍ଯ୍ୟକୁ 8 ଜଣ ପୁରୁଷ ଓ 8 ମହିଳା କେତେ ଦିନରେ କରିପାରିବେ? ଅପସନ୍ ମଧ୍ୟ ଦେଇଛି 16 ଦିନ, 20 ଦିନ, 24 ଦିନ, 28 ଦିନ। ହେଲା, ଦେଖ, ଏହାର ଆନ୍ସର୍ଟା ଆମେ କେମିତି କରିବା, ତୁମମାନଙ୍କୁ ମୁଁ ଭଲ ଭାବରେ ବୁଝାଉଛି। ତ କ'ଣ ହେଇଛି? ହେଲା, ତ ଏହାର ଆନ୍ସର୍ ଆମେ କେମିତି କରିବା, ଟିକେ ଭଲ ଭାବରେ ବୁଝ। ଦେଖ, ସେ କ'ଣ କହିଛି ନା, ଗୋଟେ କାମକୁ 12 ଜଣ ପୁରୁଷ 15 ଜଣ ମହିଳା ମିଶି 24 ଦିନରେ ଶେଷ କରନ୍ତି। ତେବେ 8 ଜଣ ପୁରୁଷ 8 ଜଣ ମହିଳା ମିଶି କେତେ ଦିନରେ ଶେଷ କରିବେ? ବୁଝିଲା? ତ ଏଠି ଆମେ କ'ଣ କରିବା ନା, ଟୋଟାଲ କ'ଣ କରିବା, ଆମେ ଗୁଣିଦେବା। 12କୁ 24ରେ ଗୁଣିବା ଆଉ 15କୁ 24ରେ ଗୁଣିବା। ଗୁଣିକି ଦୁଇଟି ଯାକ କ'ଣ କରିବା ଆମେ? 8/12 ଇଣ୍ଟୁ ଗୋଟେ ହେଲା 24, ପ୍ଲସ୍ 8/12 ଇଣ୍ଟୁ ଗୋଟେ ହେଲା 24 ଇଣ୍ଟୁ ଆଉ ଗୋଟେ ହେଲା 15। ତ ଏତିକି ଯଦି ଆମେ ସମାଧାନ କରିଦେଲେ, ଆକୁ ପୁଣି ଆମର କ'ଣ କରିବା, ବ୍ୟୁତ୍କ୍ରମ ଆଣିବା। ତ ଇଏ ହେଇଯିବ ତୁମର 20। ତ 20 ଦିନ ହେଇଯିବ ତୁମର କରେକ୍ଟ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର 2। ବୁଝିଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା, 74 ନମ୍ବର। ଦତ୍ତ ଅସମ୍ପୂର୍ଣ୍ଣ ଗ୍ରାଫରେ ସାମ୍ୟୁକ୍ତା ଗୋଟିଏ ବର୍ଷର ପ୍ରଥମ 5ଟି ମାସରେ କରିଥିବା ସଞ୍ଚୟ ଦର୍ଶାଯାଇଛି। ସେ ସଞ୍ଚିତ କରିଥିବା ପ୍ରଥମ 5 ମାସର ଅର୍ଥ 950। ଫେବୃଆରୀ ଓ ମାର୍ଚ୍ଚ ମାସର ସଞ୍ଚୟ ସମାନ ଥିଲେ ସେ ଫେବୃଆରୀ ମାସରେ କେତେ ସଞ୍ଚୟ କରିଥିଲା? ହେଲା, ତ ଏହାର ଆନ୍ସର୍ ହେଇଯିବ ତୁମମାନଙ୍କର କ'ଣ? ଏହାର ପିଲାମାନେ ତୁମମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ 245 ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରୁଛ କେମିତି 245 ହେଲା ନା? ଦେଖ, ଜାନୁଆରୀ ମାସରେ ସଞ୍ଚୟ କେତେ କରିଥିଲା? 180 ଟଙ୍କା। ଅପ୍ରିଲରେ କେତେ କରିଥିଲା ନା 100। ମେରେ କେତେ କରିଥିଲା? 180। ହେଲା, ପୁଣି 3 ମାସର ଯଦି ଆମେ ସଞ୍ଚୟ ଦେଖିବା, କେତେ ହେଇଯାଇଛି ନା 460 ଟଙ୍କା। କିନ୍ତୁ ପ୍ରଥମ 5 ମାସରେ ମୋଟ ସଞ୍ଚୟ ସେ 950 ଟଙ୍କା କରିଥିଲା। ତ 950ରୁ ଏ 460କୁ ଯଦି ଆମେ କ'ଣ କରିବା, ଫେଡ଼ିଦେବା, ପଳେଇ ଆସିବ ତୁମର କେତେ? 245। ତ ଲାଷ୍ଟ ଦେଖ, ତୁମର ରହିଛି ଗଣିତର ଶେଷ କୋଶ୍ଚିନ୍। ତେଣୁ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିନିଅ। କହିଛି, ଗୋଟିଏ ମାଛ ଥିବା ଟାଙ୍କିରେ 45 ଲିଟର ଜଳ ଧରିଥାଏ। ସେଇ ଟାଙ୍କିରେ 4/9 ଅଂଶ ପୂର୍ଣ୍ଣ ଥାଏ ଓ ସେଠିରୁ 2/5 ଅଂଶ ବାହାର କରି ନିଆଯାଏ। ତେବେ ସେ ଟାଙ୍କିଟିକୁ ପୂର୍ଣ୍ଣ କରିବା ପାଇଁ କେତେ ପରିମାଣର ଜଳ ଆବଶ୍ୟକତା ରହିଛି? ଟାଙ୍କି କେତେ ଧରେ ପିଲାମାନେ? 45 ଲିଟର ଧରେ। 4/9 ଅଂଶରେ ଜଳ ଅଛି, ଅର୍ଥାତ୍ 45ର 4/9 କେତେ ହେଇଯିବ ନା ହେଇଯିବ ତୁମର 20 ଲିଟର। ଏଥିରୁ 2/5 ଅଂଶ ବାହାର କରି ଦିଆଯାଏ। ତା ଅର୍ଥ 20ରୁ ପୁଣି କ'ଣ କରାଯାଏ ନା 2/5କୁ ବାହାର କରିଦିଆଯାଏ। ତ 20ରୁ 2/5 କେତେ ହେଇଯିବ ପିଲାମାନେ? 5 ଚଉ 20 ହେଲେ 4 ଦୁଗୁଣେ 8। 8 ଲିଟରକୁ କ'ଣ କରିଦିଆଯାଏ ପିଲାମାନେ? ବାହାର କରିଦିଆଯାଏ। ତ 20ରୁ 8 କଲେ ରହିଲା ଆଉ 12 ଲିଟର। ହେଲା, ତ ଟୋଟାଲ୍ କ'ଣ କରିବା? 45ରୁ 12କୁ ଆମେ କ'ଣ କରିବା? ଫେଡ଼ିଦେବା। 5ରୁ 3 ଗଲେ 2, ସରି, 5ରୁ 2 ଗଲେ 3, ରହିଲା 3ରୁ 1 ଗଲେ 2। ହେଲା, ତ 23 ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର୍ ପିଲାମାନେ। 23, ସରି, 23 କହୁଛି, ତୁମମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ କେତେ? 33। ହେଲା, ଅପସନ୍ 3 ହେଇଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ ଯିବ ଆମର କ'ଣ ନା ଅନୁଭାଗ 3, ଯେଉଁଟାକି ତୁମର ଭାଷା ଆସିଲା। ପିଲାମାନେ, ଭଲ ଭାବରେ ବୁଝ, ଭାଷା ଗୁଡ଼ିକ ସବୁଠାରୁ ସହଜ।
ତେଣୁ ସମସ୍ତେ ଭଲ ଭାବରେ ବୁଝ, ହେଲା? ଭଲ ଭାବରେ ବୁଝ, ନିଶ୍ଚିତ ରୂପେ ତୁମମାନଙ୍କର ବୁଝିପାରିବ ଯେ ଆଉ ଭଲ ମାର୍କ ମଧ୍ୟ ତୁମର ରହିବ, ଫୁଲ୍ ଫୁଲ୍ ମାର୍କ। ତ ଫାଷ୍ଟ ତୁମର ରହିଛି କ'ଣ ନା ଅନୁଚ୍ଛେଦ 1ଟି ପଢ଼ିବା। କ'ଣ ଦେଇଛି? ଅନେକ ଦିନ ପୂର୍ବେ ଆମ ନଦୀ ଗୁଡ଼ିକରେ ଖୁବ୍ ନିର୍ମଳ ଆଉ ପରିଷ୍କାର ଜଳ ରହୁଥିଲା। ଏପରି ନିର୍ମଳ ଥିଲା ଯେ ଲୋକମାନେ ନଦୀ ଜଳ ପାନ କରୁଥିଲେ ଆଉ ସେ ନଦୀରେ ଅନେକ ପରିମାଣରେ ମାଛ ରହୁଥିଲେ। ସମୟର ପରିବର୍ତ୍ତନ ସଙ୍ଗେ ସଙ୍ଗେ ଲୋକମାନେ କଳକାରଖାନା ନିର୍ମାଣ କଲେ ଓ ନିକଟରେ ସହରମାନ ଗଢ଼ି ଉଠିଲା। ସେମାନେ ନଦୀର ଜଳ ମଧ୍ୟ ବ୍ୟବହାର କଲେ। କୋଇଲା, ତେଲ ଓ ଅନ୍ୟ ସାମଗ୍ରୀ ବୋହି ନେଉଯାଉଥିବା ଡଙ୍ଗାରୁ ମଧ୍ୟ ଅନେକ ସମୟରେ ନଦୀର କିଛି କିଛି ଖସି ପଡ଼ିଥାଏ। ଲୋକମାନେ ଅଳିଆ ଆବର୍ଜନା ସହିତ ମଇଳା ଜଳ ମଧ୍ୟ ନଦୀ ଗର୍ଭକୁ ଫିଙ୍ଗି ଦେଇଥାନ୍ତି। ସେମାନେ କହନ୍ତି, ଆମର ଆବର୍ଜନା ପଡ଼ିଲେ ବିଶେଷ ପରିବର୍ତ୍ତନ ଆସିବ ନାହିଁ, କିନ୍ତୁ ଏବେ ଆମର ନଦୀଗୁଡ଼ିକ ଏପରି ଅପରିଷ୍କାର ହୋଇଗଲାଣି ଯେ ସେଥିରୁ ପାଣି ପିଇବା ସମ୍ଭବ ନୁହେଁ। ତହିଁରେ ଥିବା ମାଛ ଗୁଡ଼ିକ ମଧ୍ୟ ମରିଗଲେଣି। ନଦୀଗୁଡ଼ିକ ଏବେ ଆବର୍ଜନାରେ ପୂର୍ଣ୍ଣ ହୋଇଗଲାଣି। ଆବର୍ଜନା ଏବେ ନଦୀ ଜଳରେ ଭାସୁଛି। ତ ଦେଖ, ପ୍ରଶ୍ନ କ'ଣ ତୁମମାନଙ୍କର କରିଛି? ପ୍ରଥମଟି କହିଲା, ପ୍ରଥମେ କ'ଣ ହେଲା? ପ୍ରଥମେ କ'ଣ ହେଲା ବୋଲି ସେ କହିଛି। ପ୍ରଥମଟା କହିଛି ନଦୀରୁ ମାଛ ଚାଲିଗଲା, ନଦୀକୁ କାରଖାନାରୁ ଡଙ୍ଗା ଆସି ଚାଲିଲା, ନଦୀ ଗୁଡ଼ିକ ପରିଷ୍କାର ଆଉ ସୁନ୍ଦର ଥିଲା, ସହରରେ ଅନେକ କାରଖାନା ଗଢ଼ି ଉଠିଲା। ତାର କରେକ୍ଟ ଆନ୍ସର୍ ହେଇଯିବ ନଦୀ ଗୁଡ଼ିକ ପରିଷ୍କାର ଆଉ ସୁନ୍ଦର ଥିଲା ଆଗରୁ, ମାନେ ପ୍ରଥମେ ଥିଲା, ହେଲା। ସେଭଳି 77 କହିଛି, ପରିଷ୍କାରର ବିପରୀତାର୍ଥ ଶବ୍ଦଟି କ'ଣ? ପିଲାମାନେ, ପରିଷ୍କାରର ବିପରୀତାର୍ଥ ଶବ୍ଦଟା ସବୁବେଳେ ଅପରିଷ୍କାର ହିଁ ହେବ, ହେଲା। 78 କହିଛି, ନଦୀ ଗୁଡ଼ିକ ଦୂଷିତ ହୋଇପାରନ୍ତି କିପରି ବା ହୋଇଥାନ୍ତି କିପରି? ହେଲା, ଦେଖ, ଅପସନ୍ ଏ କହିଛି ସହରରେ ଗଢ଼ି ଉଠିଥିବା ଜଳ କାରଖାନା ଦ୍ୱାରା, କଳକାରଖାନା ଦ୍ୱାରା। 2 କହିଛି ନଦୀରେ ମାଛ ଗୁଡ଼ିକ ମରି ପଡ଼ିବା ଦ୍ୱାରା। 3 ନଦୀରେ ଡଙ୍ଗା ଚାଲିବା ଦ୍ୱାରା, ନା ନଦୀ ଗର୍ଭକୁ ଲୋକମାନେ ଆବର୍ଜନା ଫିଙ୍ଗିବା ଦ୍ୱାରା। ତାର କରେକ୍ଟ ଆନ୍ସର୍ ହେଇଯିବ ସହରରେ ଗଢ଼ି ଉଠୁଥିବା କଳକାରଖାନା ଦ୍ୱାରା। ଦେଖିବା ତାପରେ ତୁମର 79 ରହିଛି। 79 କହିଛି, ଲୋକମାନେ ନଦୀରୁ ମାଛ ଖାଉଥିଲେ, କାରଣ କ'ଣ? ସେମାନେ ଡଙ୍ଗା ଉପରେ ଥାଇ ମାଛ ଧରିପାରୁଥିଲେ, କଳକାରଖାନା ଲୋକମାନଙ୍କୁ ସାହାଯ୍ୟ କଲା, ନଦୀରେ ମାଛ ମରି ପଡ଼ୁଥିଲା, ନା ନଦୀର ଅପରିଷ୍କାର ଜଳରେ ମାଛ ବଢ଼ୁଥିଲା। ତାର କରେକ୍ଟ ଆନ୍ସର୍ ହେଇଯିବ ତୁମମାନଙ୍କର ଅପସନ୍ ନମ୍ବର 4, ନଦୀର ପରିଷ୍କାର ଜଳରେ ମାଛ ବଢ଼ୁଥିଲେ। ହେଲା, ସେମାନେ ଡଙ୍ଗା ଉପରେ ଥାଇ ମାଛ ଧରିପାରୁଥିଲେ, କଳକାରଖାନା ଲୋକଙ୍କୁ ସାହାଯ୍ୟ କଲା। ତ ଏଇଟା ପିଲାମାନେ ତୁମର କରେକ୍ଟ ଆନ୍ସର୍ ହେଇଯିବ, ନଦୀର ପରିଷ୍କାର ଜଳରେ ମାଛ ବଢ଼ୁଥିଲେ। ସେଭଳି 80 କହିଛି, ଏଠି ମଧ୍ୟରୁ କେଉଁ ଉକ୍ତିଟି ଠିକ୍? କ'ଣ କ'ଣ କହିଛି? ନଦୀ ଗୁଡ଼ିକ ଆରମ୍ଭରୁ ଅପରିଷ୍କାର, ଆରମ୍ଭରେ ଲୋକମାନେ ନଦୀ ଜଳ ପାନ କରିପାରୁନଥିଲେ, ଆବର୍ଜନା ଓ ତେଲ ପଡ଼ିବାରୁ ନଦୀ ଜଳ ଅପରିଷ୍କାର ହୋଇଗଲା, ଲୋକମାନେ ନେଇ ଖାଇଯିବାରୁ ନଦୀରେ ମାଛ ରହିଲା ନାହିଁ। ତାର କରେକ୍ଟ ଆନ୍ସର୍ ହେଇଯିବ ଆବର୍ଜନା ଆଉ ତେଲ ପଡ଼ିବାରୁ ନଦୀ ଜଳ ଅପରିଷ୍କାର ହୋଇଗଲା। ସେଭଳି ନେକ୍ସଟ ରହିଛି ଅନୁଚ୍ଛେଦ 2। କ'ଣ କହିଛି? ରୋବୋଟ ଏକ ଯନ୍ତ୍ର। ଏହା ଏପରି ଏକ ଯନ୍ତ୍ର ଯେ ଚାଲିପାରିବ। ଏକ କମ୍ପ୍ୟୁଟରରୁ ଏହା ନିକଟକୁ ନିର୍ଦ୍ଦେଶ ଆସିଥାଏ। ଏହା ଏକ ଯନ୍ତ୍ର ହୋଇଥିବାରୁ କୌଣସି ପ୍ରକାରର ଭୁଲ କରିନଥାଏ। ଏହା କ୍ଳାନ୍ତ ହୋଇନଥାଏ। ଏହା କୌଣସି ପ୍ରକାରର ଆପତ୍ତି ଅଭିଯୋଗ କରିନଥାଏ। କିଛି ରୋବୋଟ ବ୍ୟବହାର କରି ଜିନିଷ ଗଢ଼ାଯାଇପାରେ। ରୋବୋଟ କାର୍ ତିଆରିରେ ମଧ୍ୟ ସାହାଯ୍ୟ କରିପାରିବେ। କେତେ ରୋବୋଟ ଜରିଆରେ ବିପଦ ସଂକୁଳ ସ୍ଥାନ ଓ ଆଗ୍ନେୟଗିରି ଭଳି ବିଭିନ୍ନ ସ୍ଥଳ ଆବିଷ୍କାର କରାଯାଇପାରେ। କାହା କାହା ଦ୍ୱାରା ଜିନିଷ ପରିଷ୍କାର ମଧ୍ୟ କରାଯାଏ ଓ ଏ ପ୍ରକାରର ରୋବୋଟ ତୁମ ଘର ପରିଷ୍କାର କରିପାରିବେ। ହେଲା, ଏଭଳି ତୁମମାନଙ୍କର ଗୋଟେ ଦେଇଛି ପାରାଗ୍ରାଫ ବା ଅନୁଚ୍ଛେଦ। ଦେଖ, ପ୍ରଶ୍ନ କହିଛି, ଅନୁଚ୍ଛେଦରୁ ଏପରି ଏକ ଶବ୍ଦ ବ୍ୟବହାର କର ଯାହାର ଅର୍ଥ ନୂଆ କିଛି ବାହାର କରିବାକୁ ବୁଝାଇବ। ହେଲା, ତ ନୂଆ କିଛି ବାହାର କରିବାକୁ ବୁଝାଇବ, ତାକୁ କ'ଣ କହିବା? ଆବିଷ୍କାର। ତ ଆବିଷ୍କାର ହେଇଯିବ ତୁମର କରେକ୍ଟ ଆନ୍ସର। 82 କହିଛି, ଏଠି ମଧ୍ୟରୁ କେଉଁ ଶବ୍ଦର ବିପରୀତାର୍ଥ ଶବ୍ଦ ହେଉଛି ବିପଦ ସଂକୁଳ? ବିପଦ ସଂକୁଳ କାହାର ବିପରୀତାର୍ଥ ବୋଧକ ଶବ୍ଦ? ଏହାର ହେଇଯିବ ସୁରକ୍ଷିତ। 4 ହେଲା, 82ର 4 ହେଇଯିବ କରେକ୍ଟ ଆନ୍ସର। 83 କହିଛି, ପ୍ରଥମ ରୋବୋଟ କେବେ ତିଆରି ହୋଇଥିଲା? ତ ପ୍ରଥମ ରୋବୋଟ ପିଲାମାନେ କେବେ ତିଆରି ହୋଇଥିଲା ବୋଲି ସେ କହିଛି ନା 1954। ଅପସନ୍ 1 ହେବ କରେକ୍ଟ ଆନ୍ସର। 84 ଦେଖିବା। 84 କ'ଣ ରହିଛି? ପ୍ରଥମ ରୋବୋଟର ନାମ କ'ଣ ଥିଲା? ଏହାର ଆନ୍ସର ଲେଖିବ ପିଲାମାନେ, ପ୍ରଥମ ରୋବୋଟର ନାମଟି କ'ଣ ଥିଲା ବୋଲି ପ୍ରଶ୍ନ କରିଛି। ଜିଆଣ୍ଟ ଆର୍ମ, ୟୁନିମେଟ୍, ରୋବୋଟ ନା ସ୍ପେଶାଲ? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ତୁମମାନଙ୍କର କ'ଣ ନା ୟୁନିମେଟ୍ ହେବ କରେକ୍ଟ ଆନ୍ସର। ହେଲା, 85 କହିଛି, ପ୍ରଥମ ରୋବୋଟ କେଉଁ କାର୍ଯ୍ୟରେ ଲାଗିଥିଲା? ବୁଝିପାରୁଛ? ପ୍ରଥମ ରୋବୋଟଟା କେଉଁ କାର୍ଯ୍ୟରେ ଲାଗିଥିଲା? ତ ଏହାର କରେକ୍ଟ ଆନ୍ସର ହେଇଯିବ କାର୍ ନିର୍ମାଣରେ। ଦେଖ, ଆଉ ଯାହା ରହିଲା ମୁଁ ତୁମମାନଙ୍କୁ ଖୁବ୍ ଶୀଘ୍ର ପ୍ରୋଭାଇଡ଼ କରିଦେବି। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, ଯେଉଁଦ୍ୱାରା କି ତୁମେମାନେ ସବୁ ଗୁଡ଼ାକର ଆନ୍ସର କୋଶ୍ଚିନ୍ ପୁରା ପାଇଯିବ ପିଲାମାନେ। ଓକେ, ରହୁଛି, ନେକ୍ସଟ ଭିଡ଼ିଓ ଦେଖାବା। ଜୟ ଜଗନ୍ନାଥ।